Hello everyone, this is Subhadashini. Welcome to Study Rights. ଆଜି କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 8 ଇଂଲିଶ ଚାପ୍ଟର 2, ଯାହାର ନାଁ ହେଉଛି ଦ ରେନବୋ ଆଣ୍ଡ ଏଇଟା ହେଉଛି ଗୋଟେ ପୋଏମ୍। ଓକେ, ତ ଫର୍ଷ୍ଟ ଚାପ୍ଟର ଅଲରେଡ଼ି ଆମେ କଭର୍ କରିଛେ, ତା'ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ କରିସାରିଛେ। ତ ଆଜି ପଢ଼ିବା ରେନବୋ। ରେନବୋ ମାନେ କ'ଣ? ଇନ୍ଦ୍ରଧନୁ, ଯାହାକୁ ଓଡ଼ିଆରେ କୁହାଯାଏ। ତା ପୂର୍ବରୁ କହିବି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, then please subscribe my channel ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ଯାହା କ୍ଲାସ୍ କରିବା ସେଟାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ, ତ ରେନବୋ, ଇନ୍ଦ୍ରଧନୁ ବିଷୟରେ ଆମେ କ୍ଲାସ୍ରେ କଭର୍ କରିବା। ଦେଖ, କେତେ ସୁନ୍ଦର ଇନ୍ଦ୍ରଧନୁ। କଲରିଂ ହେଇଥିଲେ ତ ଆହୁରି ସୁନ୍ଦର ଲାଗିଥାନ୍ତା। ଦେଖ, ଏଇଟା ହେଉଛି କ'ଣ ଆମେ କହୁଛେ ଆକୁ? ଇନ୍ଦ୍ରଧନୁ ବା ରେନବୋ। ଚଲ, ଏଠି ଦେଲା ଟେକ୍ସଟରେ କ'ଣ କ'ଣ ଅଛି। ଫାର୍ଷ୍ଟ ମୁଁ ଏଟାକୁ ରିଡ଼ିଂ ଥରେ କରିଦେଉଛି, ଦେନ୍ ଗୋଟେ ଗୋଟେ କରି ବୁଝେଇବି। Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ତ ଆମେ ଏଇଟାର ରିଡ଼ିଂ କରିନେଲେ। ବର୍ତ୍ତମାନ ଚାଲ ବୁଝିବା। Boat sail on the rivers. Boat ମାନେ ଆମେ କ'ଣ ଜାଣିଛେ? ବୋଟ୍ ମାନେ ହେଉଛି ଡଙ୍ଗା। ଡଙ୍ଗା କ'ଣ କରେ? Sail on the river. Sail ମାନେ ଯାଏ, ଯାତାୟାତ କରିବାକୁ ସେଲ୍ କହନ୍ତି। Boat sail on the rivers. ତ ଡଙ୍ଗା କେଉଁଠି ଯାଏ? ନଦୀରେ ଯାଏ। ଏଇଟା ତ ସମସ୍ତେ ଜାଣିଛନ୍ତି। And ship sail on the seas. ଆଉ କ'ଣ ଦେଲା? ସିପ୍। ସିପ୍ ମାନେ କ'ଣ? ଜାହାଜ। ଜାହାଜ କେଉଁଠି ଯାଏ? Ship sail on the seas. Seas ମାନେ ସମୁଦ୍ର। ତ ଦେଖ, ଏଇଠି ବି ଫିଗରରେ ଦେଲା, ଡଙ୍ଗାଟା କେଉଁଠି ଯାଉଛି? ଡଙ୍ଗା ଗୋଟେ ନଦୀରେ ଯାଉଛି। ଦେନ୍ ସିପ୍ କେଉଁଠି ଯାଉଛି? ସିପ୍ ହେଉଛି ଗୋଟେ ସମୁଦ୍ରରେ ଯିବ। But clouds that sail across the sky. Sail, ଯେଉଁ ବୋଟ୍ ଆଉ ସିପ୍, ଡଙ୍ଗା ଆଉ ଜାହାଜକୁ ଏଠି କମ୍ପେୟାର କରାଯାଇଛି କ୍ଲାଉଡ଼ ସାଙ୍ଗରେ। କ୍ଲାଉଡ଼ କେଉଁଠି ଯାଉଛି? କ୍ଲାଉଡ଼ ଯାଉଛି ମାନେ ବାଦଲ ଯାଉଛି, ସ୍କାଏ ଆକାଶରେ ଯାଉଛି। Are prettier far than these, ଯେଉଁଟାକି ଏ ଦୁଇ ଜଣଙ୍କଠୁ ବେଶୀ ପ୍ରିଟିୟର, ବେଶୀ ସୁନ୍ଦର ଲାଗୁଛି। ତ ଏଠି ପୋଏଟ୍ କହିଛନ୍ତି, ବୋଟ୍ ଯାଉଛି ନଦୀରେ, ରିଭରରେ, ଆଣ୍ଡ ଆମର ଜାହାଜ ସିପ୍ ଯାଉଛି ସମୁଦ୍ରରେ। ଏ ଦୁଇ ଜଣ ଯେମିତି ଯାଉଛନ୍ତି, as compare to this, cloud ଯାଉଛି ମାନେ ବାଦଲ ଯାଉଛି ସ୍କାଏରେ, ଆକାଶରେ। ତ ସେମାନଙ୍କ ଅପେକ୍ଷା ବେଶୀ ସୁନ୍ଦର କିଏ ଲାଗୁଛି? କ୍ଲାଉଡ଼ ଲାଗୁଛି। ଏଠି ଆମେ ଗୋଟେ ଜିନିଷ ବୁଝି ନେବା, ବୋଟ୍ ଆଉ ସିପ୍ କିଏ ତିଆରି କରିଛି? ତାକୁ ମଣିଷ ତିଆରି କରିଛି। କ୍ଲାଉଡ଼ ହେଉଛି ଆମର ନେଚର୍ ତିଆରି କରିଛି। ତ ମନୁଷ୍ୟକୃତ ଜିନିଷଠୁ ଆମର ପ୍ରାକୃତିକ ଜିନିଷ ବେଶୀ ସୌନ୍ଦର୍ଯ୍ୟମୟ। ବୁଝିହେଲା ଫର୍ଷ୍ଟ ଷ୍ଟାଞ୍ଜା? ଦେନ୍ ଚାଲ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। There are bridges on the rivers as pretty as you please. There are bridges on the river. ଏଇଠି ଦେଖ, ବ୍ରିଜ୍ ପଡ଼ିଛି ରିଭରରେ। ଯେତେବେଳେ କଟକ ଫଟକ ଯାଉଥିବ, ମହାନଦୀର ବ୍ରିଜ୍, ନଦୀ ଏପଟ ସେପଟ ଥିବ, ମଝିରେ ବ୍ରିଜ୍ ଥିବ। ଓକେ, ତ ରିଭରରେ ଯେମିତି ବ୍ରିଜ୍ ଯାଇଛି, କେମିତି ଲାଗେ? As pretty as you please. ତ ବହୁତ ହି ସୁନ୍ଦର ଲାଗେ। Okay, but the bow that bridges heaven. କିନ୍ତୁ ବୋ, ଏଠି ବୋ କାହାକୁ କୁହାଗଲା? ସେଇ ରେନବୋକୁ କୁହାଗଲା। ଯେହେତୁ ଇନ୍ଦ୍ରଧନୁ କହୁଛେ, ବୋ ମାନେ କ'ଣ? ଧନୁ। ତ ସେଇ ଯେଉଁ ବୋ, ଇନ୍ଦ୍ରଧନୁଟି, that bridges heaven, ଇଏ କେଉଁଠି ବ୍ରିଜ୍ ତିଆରି କରେ? ଇଏ ସ୍ୱର୍ଗରେ ବ୍ରିଜ୍ ତିଆରି କରେ। ଯେତେବେଳେ ଇନ୍ଦ୍ରଧନୁକୁ ଦେଖିବ, ଏଠି ଦେଖ, ଆକାଶରେ ଦେଖାଯାଉଛି ନା ନାଇଁ? ଆକାଶରେ ପଡ଼ିଛି। ତ ହେଭେନରେ ସେ ବ୍ରିଜ୍ ତିଆରି କରୁଛି। Over the top of trees. ଏଇ ଫିଗରରେ ଦେଖ, ଗୋଟେ ଗଛ, ଏଠି ଗଛଟେ ଅଛି, ଗଛ ଉପରେ କିନା ସେ ତା'ର ବ୍ରିଜ୍ ତିଆରି କରିଛି। And builds a road from earth to sky. ଆଉ ଯେଉଁଟାକି ଦେଖାଯାଏ ଆର୍ଥ, ଦେଖ, ଏଠି ଲାଗିକି ଏଠି ରହିଲା ନା, ଆର୍ଥ ଭୂମିରୁ ପୁରା ଆକାଶକୁ ଛୁଇଁଲା ଭଳିଆ ତାର ବ୍ରିଜ୍। ତ ଆଣ୍ଡ ବିଲ୍ଡ, ସେ କେମିତି ତିଆରି କରେ ଇନ୍ଦ୍ରଧନୁ? କେଉଁଠି ବିଲ୍ଡ ତିଆରି ବ୍ରିଜ୍ ତିଆରି ତାର କରେ ହେଭେନରେ, ସ୍ୱର୍ଗରେ, ଆକାଶରେ ତିଆରି କରୁଛି। ଆଣ୍ଡ ବିଲ୍ଡ ଏ ରୋଡ଼, ଗୋଟେ ରୋଡ଼ ତିଆରି କରୁଛି ଫ୍ରମ୍ ଆର୍ଥ ଟୁ ସ୍କାଏ। ସେଇଟା ଦେଖିଲେ ଲାଗେ ଯେମିତି ଭୂମିରୁ ଆକାଶକୁ ଯାଇଛି। Is prettier far than these. ଇଏ ବି ପ୍ରିଟି ଲାଗେ। ଆମ ନଦୀର ବ୍ରିଜ୍ କିଏ ତିଆରି କରୁଛି? ମଣିଷ ତିଆରି କରିଛି। କିନ୍ତୁ ଏଇଟା ନେଚର୍, ଆର୍ଥ ଟୁ ସ୍କାଏ, ଇନ୍ଦ୍ରଧନୁ ଯାଇକି ବ୍ରିଜ୍ ତିଆରି କରୁଛି। ତ ଏଇଥିରେ ବି ମନୁଷ୍ୟକୃତ ଜିନିଷଠୁ ପ୍ରାକୃତିକ ଜିନିଷ, ଆମେ ତିଆରି କରିଥିବା ବ୍ରିଜ୍, ନଦୀର ଉପରେ ବ୍ରିଜ୍ ତିଆରି କରିଛେ, ତାଠୁ ବି ବେଶୀ ସୁନ୍ଦର କିଏ ଲାଗୁଛି? ଆମର ଇନ୍ଦ୍ରଧନୁଟି ଲାଗୁଛି। ତ ଏତିକି ହିଁ ତୁମର ପୋଏଟ୍ ଥିଲା, ଛୋଟଟା ଥିଲା, କିନ୍ତୁ ଆ ଦେହରୁ ବହୁତ କିଛି ଜିନିଷ ମଧ୍ୟ ଆମକୁ ଶିଖିବାକୁ ମିଳିଲା। ତ ଆମେ ଏଠି କ'ଣ ପହଞ୍ଚିଲେ ଯାଇକି? ସବୁବେଳେ ମନୁଷ୍ୟକୃତ ଜିନିଷଠୁ ଆମର ପ୍ରାକୃତିକ ଜିନିଷ ବେଶୀ ସୁନ୍ଦର ହେଇଥାଏ। ଓକେ, ଦେନ୍ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। For now, thank you, bye bye.